ଦର୍ଶକ ବନ୍ଧୁ, ଏବେ ଏବେ ସିଏମ୍ କିଷାନ ଯୋଜନାର ଟଙ୍କାକୁ ନେଇକି ଆସିଗଲା ଗୋଟେ ବହୁତ ବଡ଼ ଖବର। ଚାଷୀମାନଙ୍କୁ ନୂଆଖାଇ ଦିନ ମିଳିବ ନାହିଁ ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ମୁଁ କ'ଣ ପାଇଁ କହୁଛି ନୂଆଖାଇରେ ମିଳିବ ନାହିଁ ଟଙ୍କା, କ'ଣ ମୋ ପାଖରେ ପ୍ରମାଣ ଅଛି? ଚାଷୀମାନେ ଯଦି ଏହି କାମ ନ କରିବେ, ଟୋଟାଲ ସିଏମ୍ କିଷାନ ଟଙ୍କା ପାଇବେ ନାହିଁ। ତେବେ କେଉଁ କାମ କରିବାକୁ ପଡ଼ିବ ଏବଂ ନୂଆଖାଇରେ କାହିଁକି ମିଳିବନି, ତେବେ ପୁଣି କେଉଁ ଦିନ ମିଳିବ ସିଏମ୍ କିଷାନ ଟଙ୍କା, ବଡ଼ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିଲେ ଜାଣିପାରିବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଲେଖାଯାଇଛି ଯେ ସିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଧ୍ୟାନ ଦିଅନ୍ତୁ। ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିଷାନ ହିତାଧିକାରୀ କ୍ଷୁଦ୍ର ନାମମାତ୍ର ଚାଷୀମାନେ, ମାନେ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି କିନ୍ତୁ ସିଏମ୍ କିଷାନ ଟଙ୍କା ଆଗୁଆ ପାଇଛନ୍ତି ବା ନୂଆ କରି ପାଇବାକୁ ଚାହୁଁଛନ୍ତି, ସେମାନେ ସିଏମ୍ କିଷାନ ଟଙ୍କା ପାଇବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରନ୍ତୁ। ସିଏମ୍ କିଷାନ ହିତାଧିକାରୀମାନଙ୍କୁ ଏବେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପାଇଁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ କରିବା ନିହାତି ଦରକାର ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ବା ଫାର୍ମର ଆଇଡିଟି କରିବା ନିହାତି ଦରକାର। ଏହାର ଶେଷ ତାରିଖ ରହୁଛି 7/9/2025, ମାନେ ସେପ୍ଟେମ୍ବର 7 ତାରିଖ ରହୁଛି ଏହାର ଲାଷ୍ଟ ଡେଟ୍। ମାନେ ଅଗଷ୍ଟ 28ରେ ପଡ଼ୁଛି ନୂଆଖାଇ, ତେଣୁ ଅଗଷ୍ଟ 28 ତାରିଖ ଦିନ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ଠିକ୍ ସେହିପରି ଯେପରି ପିଏମ୍ କିଷାନ ଟଙ୍କା ପ୍ରତି 4 ମାସରେ ମିଳିଥାଏ, କିନ୍ତୁ ମିଳିଲା ନାହିଁ, ପଞ୍ଜୀକରଣ ସକାଶୁ 5 ମାସ ଲାଗିଗଲା 20ତମ କିସ୍ତିର ଟଙ୍କା ମିଳିବା ପାଇଁ, ଠିକ୍ ସେହିପରି ସିଏମ୍ କିଷାନ ଟଙ୍କା ମଧ୍ୟ ଅଗଷ୍ଟ 28ରେ ମିଳିବ ନାହିଁ। ଏହା ମିଳିଲା ବେଳକୁ ବହୁତ ଡେରି ହେବ, କାରଣ ନା ଚାଷୀମାନଙ୍କୁ ଏସବୁ କାମ ସାରିବା ପାଇଁ ଶେଷ ତାରିଖ ରହିଛି ସେପ୍ଟେମ୍ବର 7 ତାରିଖ, କିନ୍ତୁ ତା ପୂର୍ବରୁ ସିଏମ୍ କିଷାନ ଟଙ୍କା ମିଳିବ ନାହିଁ, ତାପରେ ହିଁ ମିଳିବ। ଏହା ଥିଲା ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।